ମୁଁ ଚିତ୍ରଶିଳ୍ପୀ ପ୍ରଭାତ କୁମାର ଜେନା, ପ୍ରଭାତ ଆର୍ଟ୍ସ, ଚରମ୍ପା, ଭଦ୍ରକ। ମୁଁ ପ୍ରଥମେ ଏ ନୂତନ ବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏ 2021 ମସିହାଟି ସମଗ୍ର ପୃଥିବୀର ସମସ୍ତ ଜନସାଧାରଣଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ ଏବଂ 2020 ମସିହାରେ ଯେଉଁ ପ୍ରଳୟଙ୍କରୀ କରୋନା ଆସିଥିଲା, ସେଭଳି କରୋନା କେବେ ନ ଆସୁ, ସେଭଳି ଦୁର୍ଦିନ କେବେ ନ ଆସୁ। ଆଉ ପୁଣି ସେଇ ପୁରୁଣା ଜୀବନ ଆମର 2021 ମସିହାରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ କର୍ମମୟ ଜୀବନ ପୁଣି ଫେରିଆସୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏ 2021 ମସିହାଟି ସର୍ବୋପରି ଶେଷରେ ଖୁବ୍ ଆନନ୍ଦର ଦିନ ହେଉ, ପ୍ରତିଦିନଟି ଲୋକମାନଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।